ପୂର୍ବତନ ଭାରତୀୟ କ୍ରିକେଟର ବିଶନ ସିଂ ବେଦୀଙ୍କର ପରଲୋକ। 77 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ଭାରତୀୟ କ୍ରିକେଟର ପୂର୍ବତନ କ୍ୟାପ୍ଟେନ୍ ଥିଲେ ବିଶନ ସିଂ ବେଦୀ। ସେ ଗତ ଶତାବ୍ଦୀର ଟିମ୍ ଇଣ୍ଡିଆର ସର୍ବଶ୍ରେଷ୍ଠ ସ୍ପିନର ମଧ୍ୟ ଥିଲେ। 1967ରୁ 1979 ମଧ୍ୟରେ ଭାରତ ପାଇଁ 67ଟି ଟେଷ୍ଟ ଖେଳି 266ଟି ୱିକେଟ୍ ନେଇଥିଲେ। ବିଶନ ସିଂ 25 ସେପ୍ଟେମ୍ବର 1946ରେ ପଞ୍ଜାବର ଅମୃତସରରେ ଜନ୍ମଗ୍ରହଣ କରିଥିଲେ। 1966 ମସିହାରେ ଭାରତ ପାଇଁ ଟେଷ୍ଟ ପଦାର୍ପଣ କରିଥିବା ବିଶନ ସିଂ ବେଦୀ ପରବର୍ତ୍ତୀ 13 ବର୍ଷ ପାଇଁ ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼ ମ୍ୟାଚ୍ ବିଜେତା ସାବ୍ୟସ୍ତ ହୋଇଥିଲେ। ପୂର୍ବତନ ଭାରତୀୟ କ୍ରିକେଟର ବିଶନ ସିଂ ବେଦୀଙ୍କର ପରଲୋକ ଏବଂ 77 ବର୍ଷ ବୟସରେ ବିଶନ ସିଂ ବେଦୀ ପରଲୋକ ଗମନ କରିଛନ୍ତି। ପୂର୍ବତନ କ୍ୟାପ୍ଟେନ୍ ମଧ୍ୟ ଥିଲେ ବିଶନ ସିଂ ବେଦୀ ଭାରତୀୟ କ୍ରିକେଟ ଟିମ୍ର। ତାଙ୍କୁ ଶତାବ୍ଦୀର ଟିମ୍ ଇଣ୍ଡିଆର ସର୍ବଶ୍ରେଷ୍ଠ ସ୍ପିନର ମଧ୍ୟ କୁହାଯାଏ, କାରଣ 1967ରୁ 1979 ପାଇଁ ଭାରତ ପାଇଁ ସେ 67ଟି ଟେଷ୍ଟ ଖେଳିଥିଲେ ଏବଂ 266ଟି ୱିକେଟ୍ ନେଇଥିଲେ। ସ୍ପିନ୍ର ଯାଦୁ ଦେଖେଇଥିଲେ ବୋଲି କୁହାଯାଇପାରିବ। ଏବଂ ବିଶନ ସିଂ ବେଦୀଙ୍କର ଜନ୍ମ 25 ସେପ୍ଟେମ୍ବର 1946ରେ ପଞ୍ଜାବର ଅମୃତସରରେ ହୋଇଥିଲା ଏବଂ 1966 ମସିହାରେ ଭାରତ ପାଇଁ ଟେଷ୍ଟ ପଦାର୍ପଣ କରିଥିବା ବିଶନ ସିଂ ବେଦୀ ପରବର୍ତ୍ତୀ 13 ବର୍ଷ ପାଇଁ ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼ ଗୋଟିଏ ମ୍ୟାଚ୍ ବିଜେତା ସାବ୍ୟସ୍ତ ହୋଇଥିଲେ।